ଦୁବାଇର ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025ର ପ୍ରଥମ ସେମିଫାଇନାଲ ମ୍ୟାଚ୍ ଖେଳାଯାଉଛି। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆ 49 ଓଭର 3 ବଲ୍ରେ 264 ରନ୍ରେ ଅଲ୍ ଆଉଟ୍ ହୋଇଛି। ଦଳ ପକ୍ଷରୁ ଅଧିନାୟକ ଷ୍ଟିଭ୍ ସ୍ମିଥ୍ 73 ରନ୍ର ଇନିଂସ ଖେଳିଥିବା ବେଳେ ଆଲେକ୍ସ କେରି 61 ରନ୍ ଯୋଗଦାନ ଦେଇଛନ୍ତି। ଫାଇନାଲରେ ପହଞ୍ଚିବା ପାଇଁ ଭାରତ ସମ୍ମୁଖରେ ରହିଛି 265 ରନ୍ର ବିଜୟ ଲକ୍ଷ୍ୟ। ବୋଲିଂରେ ଭାରତ ପକ୍ଷରୁ ମହମ୍ମଦ ସାମି ତିନିଟି ସଫଳତା ପାଇଥିବା ବେଳେ ରବୀନ୍ଦ୍ର ଜାଡେଜା ଓ ବରୁଣ ଚକ୍ରବର୍ତ୍ତୀ ପ୍ରତ୍ୟେକ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିବା ଅଷ୍ଟ୍ରେଲିଆକୁ ତୃତୀୟ ଓଭରରେ ଝଟକା ଲାଗିଥିଲା। କୁପର କୋନୋଲି ଖାତା ଖୋଲି ପାରିନଥିଲେ। ଟ୍ରେଭିସ୍ ହେଡ୍ ପ୍ରଥମେ ସତର୍କତାର ସହ ବ୍ୟାଟିଂ କରିଥିଲେ। କ୍ରିଜ୍ରେ ଜମିବା ପରେ ବଡ଼ ସଟ୍ ଖେଳିଥିଲେ। ହେଡ୍ ଏବଂ ଅଧିନାୟକ ଷ୍ଟିଭ୍ ସ୍ମିଥ୍ ଦ୍ୱିତୀୟ ୱିକେଟ୍ ପାଇଁ 50 ରନ୍ ଯୋଡ଼ିଥିଲେ। 54 ରନ୍ ସ୍କୋରରେ ହେଡ୍କୁ ଆଉଟ୍ କରି ବରୁଣ ଚକ୍ରବର୍ତ୍ତୀ ଭାରତକୁ ବହୁତ ବଡ଼ ସଫଳତା ଦେଇଥିଲେ। ହେଡ୍ 33 ବଲ୍ରୁ 5 ଚୌକା ଏବଂ 2 ଛକା ସହ 39 ରନ୍ କରିଥିଲେ। ହେଡ୍ ଆଉଟ୍ ପରେ ସ୍ମିଥ୍ ଏବଂ ମାର୍ନସ୍ ଲାବୁସେନ୍ ଦଳର ଇନିଂସ ସମ୍ଭାଳିଥିଲେ। ଉଭୟ ରନ୍ ଗତି ବଜାୟ ରଖି ତୃତୀୟ ୱିକେଟ୍ ପାଇଁ 56 ରନ୍ ଯୋଡ଼ିଥିଲେ। ଲାବୁସେନ୍ 29 ରନ୍ କରି ରବୀନ୍ଦ୍ର ଜାଡେଜାଙ୍କ ବଲ୍ରେ ଏଲ୍ବିଡବ୍ଲ୍ୟୁ ଆଉଟ୍ ହୋଇଥିଲେ। ଜୋସ୍ ଇଂଲିଶ କ୍ରିଜ୍ରେ ଅଧିକ ସମୟ ତିଷ୍ଠି ପାରିନଥିଲେ। ଏହାପରେ ସ୍ମିଥ୍ ଏବଂ ଆଲେକ୍ସ କେରି ପଞ୍ଚମ ୱିକେଟ୍ରେ 54 ରନ୍ ଯୋଡ଼ି ଦଳର ସ୍କୋରକୁ 198 ରନ୍ରେ ପହଞ୍ଚାଇଥିଲେ। ସ୍ମିଥ୍କୁ କ୍ଲିନ୍ ବୋଲ୍ଡ କରି ମହମ୍ମଦ ସାମି ଭାରତକୁ ବଡ଼ ସଫଳତା ଦେଇଥିଲେ। କଙ୍ଗାରୁ ଅଧିନାୟକ 73 ରନ୍ର ଗୁରୁତର ଇନିଂସ ଖେଳିଥିଲେ। ନିମ୍ନକ୍ରମରେ ୱିକେଟ୍ କିପର ଭାବରେ ଆଲେକ୍ସ କେରି ଦମଦାର ବ୍ୟାଟିଂ କରିଥିଲେ। ସେ 57 ବଲ୍ରୁ 8 ଚୌକା ଏବଂ 1 ଛକା ସହ 61 ରନ୍ କରିଥିଲେ। ବେନ୍ ଦ୍ୱାରଶୁଇସ୍ 19 ରନ୍ର ଛୋଟ ଇନିଂସ ଖେଳିଥିଲେ। ଶେଷରେ ଅଷ୍ଟ୍ରେଲିଆ 264 ରନ୍ରେ ଅଲ୍ ଆଉଟ୍ ହୋଇଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।